ଟି20 ବିଶ୍ୱକପ୍ରେ ମେଲବୋର୍ଣ୍ଣରେ ମହାମୁକାବିଲା ଏବଂ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପାକିସ୍ତାନ ଯେଉଁ 160 ରନ୍ର ଟାର୍ଗେଟ ଦେଇଥିଲା ଭାରତକୁ, ଭାରତ ତାକୁ ସହଜରେ ପାର କରିଯାଇଛି। ମାନେ ଭାରତ ବର୍ତ୍ତମାନ ଜିତାପଟ ହାସଲ କରି ନେଇଯାଇଛି। ଆରମ୍ଭରୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ସାମ୍ନାକୁ ଆସିଥିଲା, କିନ୍ତୁ ଇନିଂସ ସମ୍ଭାଳିଥିଲେ କୋହଲି ଏବଂ ହାର୍ଦ୍ଦିକ। ଆରମ୍ଭରୁ ଦଳ ଦୁଇ ଓପନର କେଏଲ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ଶସ୍ତାରେ ହରାଇଲା ପରେ ଚାପରେ ପଡ଼ିଥିଲା ଭାରତ। ତେବେ ପାକିସ୍ତାନକୁ 4 ୱିକେଟରେ ହରାଇ ଦେଇଛି ଭାରତ ଏବଂ ଆପଣ ଯୋଉ ବର୍ତ୍ତମାନ ବ୍ରେକିଂ ଦେଖୁଛନ୍ତି, ଜିତି ଯାଇଛି ଟିମ୍ ଇଣ୍ଡିଆ। 4 ୱିକେଟରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି ଏବଂ ପାକିସ୍ତାନକୁ 4 ୱିକେଟରେ ହରାଇ ଦେଇଛି ଭାରତ। ଏ ନେଇକି ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଅଛନ୍ତି କାମରାଜ ଦ୍ୱିବେଦୀ ମୋ ସହିତ ଫୋନ ଲାଇନରେ। କାମରାଜ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏକ ରୋମାଞ୍ଚକର ମ୍ୟାଚ୍। ଆପଣ ଯଦି ପ୍ରଥମରୁ ଦେଖିଥିବେ ଯେ ଭାରତ କିଭଳି ଭାବରେ ସଂଘର୍ଷ କରିଥିଲା, ପ୍ରଥମ 10 ଓଭରରେ ଚାରିଟି ୱିକେଟ ପଳେଇଥିଲା ଏବଂ ତାପରେ ଯଦି ଦେଖିବେ ଯେ 18 ଓଭର ଯାଏଁ ଯଦି ଆମେ କହିବା ପାକିସ୍ତାନ ହାତରେ ଗେମ୍ ଥିଲା, କିନ୍ତୁ ଶେଷ 2 ଓଭରରେ ଭାରତ ଯେଭଳି ଖେଳର ପ୍ରଦର୍ଶନ କଲେ, ବିରାଟ କୋହଲି ଯେଭଳି ଖେଳର ପ୍ରଦର୍ଶନ କଲେ, ଭାରତ ଗୋଟେ ଅତ୍ୟନ୍ତ ରୋମାଞ୍ଚକର ବିଜୟ କହିପାରିବା। ଏବଂ ଶେଷ ଓଭରରେ ମଧ୍ୟ ଗୋଟେ ନାଟକୀୟ ମୋଡ଼ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହୋଇଯାଇଥିଲେ ଏବଂ ତାପରେ ବିରାଟ କୋହଲି ଆସିଥିଲେ। ବିରାଟ କୋହଲି ଭଲ ଖେଳିଥିଲେ ଏବଂ ଯଦି ଦେଖିବେ ଶେଷ 2 ବଲରେ 2 ରନ୍ ଆବଶ୍ୟକ କରୁଥିଲା ଟିମ୍ ଇଣ୍ଡିଆ ଏବଂ ସେହି ସମୟରେ ଦିନେଶ କାର୍ତ୍ତିକ ଆଉଟ୍ ହୋଇଯାଇଥିଲେ। ତେବେ ଆଉ ଗୋଟିଏ ବଲରେ 2 ରନ୍ ଥିଲା, ସମସ୍ତେ ଭାବୁଥିଲେ ଯେ କଣ ହବ। ସେଇ ସମୟରେ ହିଁ ଗୋଟେ ହ୍ୱାଇଟ୍ ବଲ୍ ପଡିଥିଲା ଏବଂ ଆମେ ପରାଜୟରୁ ରକ୍ଷା ପାଇଯାଇଥିଲେ। ଗୋଟିଏ ବଲରେ ଗୋଟିଏ ରନ୍ ଥିଲା ଏବଂ ଆର୍ ଅଶ୍ୱିନୀ ଯେ କି ଶେଷ ବଲରେ ହିଁ ସିଙ୍ଗଲ ନେଇଥିଲେ ଏବଂ ଭାରତକୁ ଗୋଟେ ରୋମାଞ୍ଚକର ବିଜୟ ଦେଇଥିଲେ। ଆମେ କହିପାରିବା ଏଇ ଯୋଉ ବିଶ୍ୱକପର ପ୍ରାରମ୍ଭ ଯୋଉ ଭାରତ କରିଛି ଅତ୍ୟନ୍ତ ଭଲ କରିଛି ଏବଂ ଏକ ରୋମାଞ୍ଚକର ବିଜୟ ଆମକୁ ଦେଇଛନ୍ତି।
ନିହାତି କାମରାଜ, ଏଇ ରୋମାଞ୍ଚକର ବିଜୟ କ୍ରମରେ ଭାରତ ଯେତେବେଳେ ଟପ୍ ଟି20ରେ ବିଶ୍ୱକପ୍ରେ ପ୍ରଥମେ ଜିତାପଟ ହାସଲ କରିଛି, ତ ଆଗକୁ ଖେଳ ଏବଂ ଖେଳର କ୍ରମ ସେମିତି ଟପ୍ରେ ରହିବ ବୋଲି ଆଶା କରାଯାଉଛି।
ହଁ, ଦେଖନ୍ତୁ, ପ୍ରତିଟି ଗ୍ରୁପରେ ଛଅଟି ଟିମ୍ ଅଛନ୍ତି। ଭାରତୀୟ ଆଉ ପାଞ୍ଚଟି ଟିମ୍ ସହିତ ଖେଳିବ, କିନ୍ତୁ ପ୍ରଥମ ମ୍ୟାଚ୍ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପ୍ରଥମ ମ୍ୟାଚ୍ ଭାରି ଗୁରୁତ୍ୱପୂର୍ଣ୍ଣ ଥାଏ ଯେ ସେ ଆମର ମାନସିକ ଚିନ୍ତାଧାରା ବଦଳିଯାଏ ଆମର ଯେ ଆମେ କିଭଳି ଭାବେ ଆଗକୁ ଯିବା। ଯେତେବେଳେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଦେଖିବେ ଭାରତ ଏଇ ବିଜୟର ଯୋଉ ଚିନ୍ତାଧାରାକୁ ନେଇକି ହିଁ ଆଗକୁ ବଢିବ। ତେଣୁ ପ୍ରଥମ ମ୍ୟାଚରେ ବିଜୟ ନିହାତି ଭାବେ ଆବଶ୍ୟକ କରୁଥିଲା ଭାରତ ଏବଂ ପାକିସ୍ତାନ ବିରୋଧରେ କୌଣସି ବି ଭାରତୀୟ ଚାହାନ୍ତିନି ଯେ ପାକିସ୍ତାନ ବିରୋଧରେ ଆମେ ମ୍ୟାଚ୍ ହାରିଯିବା। ତେଣୁ ପାକିସ୍ତାନ ବିପକ୍ଷରେ ଆମେ ଯୋଉ ମ୍ୟାଚ୍ ଖେଳନ୍ତି ପ୍ରତିଟି ମ୍ୟାଚ୍ ଏକ ଫାଇନାଲ ଭଳି। ଆଜିର ମ୍ୟାଚ୍ ଆପଣ ଯଦି ଦେଖିବେ ପ୍ରତିଟି
ଆଚ୍ଛା କାମରାଜ, ତା ସହିତ ଆମେ ପୂର୍ବରୁ ଯେତେ ଗୁଡ଼ିଏ ମ୍ୟାଚ୍ ଦେଖିଛେ, ଭାରତ ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲିଙ୍କର ପ୍ରଦର୍ଶନ ସବୁବେଳେ ଭଲ ଥାଏ ଏବଂ ଏଥର ବି ଟପ୍ ଅର୍ଡର ରେଟିଂରେ ଯଦି ଦେଖିବା ତାହେଲେ ବିରାଟ କୋହଲିଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା। ତ ଆଗାମୀ ସମୟରେ ସେ ନେଇକି ମଧ୍ୟ ଏକ୍ସପେକ୍ଟେସନ ରହୁଛି।
ଦେଖନ୍ତୁ, ଗୋଟେ ବଡ ପ୍ଲେୟାର ଯେତେବେଳେ ଜଣା ପଡେ, ଯେତେବେଳେ ଗୋଟେ ପ୍ଲେୟାର ବଡ ମ୍ୟାଚରେ ବଡ ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ ଦିଏ ବା ପ୍ରଦର୍ଶନ କରେ, ତାକୁ ହିଁ ବଡ ପ୍ଲେୟାର କୁହାଯାଏ। ଏବଂ ପୂର୍ବରୁ ଆମେ ସମସ୍ତେ ଜାଣିଛନ୍ତି ଯେ ବିରାଟ କୋହଲି ହିଁ ବଡ ପ୍ଲେୟାର। ବିରାଟ କୋହଲି
ବିଲକୁଲ, ଏବଂ ବିରାଟ କୋହଲି ବର୍ତ୍ତମାନ ପ୍ରମାଣିତ କରିଦେଇଛନ୍ତି କି ସେ ବଡ ମ୍ୟାଚର ବଡ ପ୍ଲେୟାର ବୋଲି। ଯେଉଁ ଜିତାପଟ ବର୍ତ୍ତମାନ ଭାରତ ହାସଲ କରିଛି, ପରବର୍ତ୍ତୀ ସମୟରେ ମଧ୍ୟ ବଜାୟ ରହିବ ବୋଲି ପ୍ରତ୍ୟେକଟି ଭାରତୀୟ କ୍ରିକେଟ ଟିମ୍ର ପ୍ରଶଂସକ ବର୍ତ୍ତମାନ ଆଶା ରଖୁଛନ୍ତି। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।